ମିନା ବଜାର ପୂଜା କମିଟିର କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 8 ନମ୍ବର ୱାର୍ଡରେ ଥିବା ମୀରାବଜାର ଲକ୍ଷ୍ମୀ ପୂଜା କମିଟିର କଳସ ଯାତ୍ରାର ଦିନ 11 ଘଟିକା ସମୟରେ ମୀରାବଜାର ଲକ୍ଷ୍ମୀ ପୂଜା କମିଟିର କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ବାଜା ବଜାଇ, ବାଣ ଫୁଟାଇ, ସଂକୀର୍ତ୍ତନ କରି ମହିଳାମାନଙ୍କ ଦ୍ୱାରା ବିରାଟ ପଟୁଆରରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏହି କଳସ ଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇ ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଗଡ଼ବନ୍ଧରୁ ପୂଜାର୍ଚ୍ଚନା କରାଯାଇ କଳସରେ ପାଣି ଆଣିଥିଲେ। ଏହି କଳସ ଯାତ୍ରା କାର୍ଯ୍ୟକ୍ରମରେ ପୂଜକ ସୁମନ୍ତ ମିଶ୍ର, କ୍ଷିତୀଶ ଆଚାର୍ଯ୍ୟ, ସତୀଶ ଆଚାର୍ଯ୍ୟ, କର୍ତ୍ତା ଭାବେ ପୂର୍ଣ୍ଣଚନ୍ଦ୍ର ସାମଲ, କମିଟି ସମ୍ପାଦକ ବିଜୟ କୁମାର ବେହେରା, ଉପସଭାପତି ମନୋରଞ୍ଜନ ସାହୁ, କୋଷାଧ୍ୟକ୍ଷ ପ୍ରତାପ କୁମାର ଦାସ, ସିପୁନ ରାଉତଙ୍କ ସହ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.